ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ଭାଇମାନେ, ଆଜି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ବର୍ତ୍ତମାନ ମହାପ୍ରଭୁ ବାହାରିବେ ଆଉ ତାଙ୍କ ସହିତ ମହାପ୍ରଭୁଙ୍କ ସହିତ ପଟୁଆରରେ ବହୁତ ସାରା ମେଢ଼ ବାହାରୁଛନ୍ତି ଆଉ ବହୁତ ସାରା ଜିନିଷ ବାହାରୁଛନ୍ତି। ଆପଣମାନେ ଯେଉଁଟା ବ୍ଲଗ୍ ମାଧ୍ୟମରେ ଦେଖିବେ। ବର୍ତ୍ତମାନ ମୁଁ ଏଇଠି ଅଛି, ଦେଖନ୍ତୁ, ସିଂହଦ୍ୱାର ଉପରେ ମା କାକୁଡ଼ିକାଇଙ୍କ ମନ୍ଦିର ପାଖରେ। ଆଉ ମାଆଙ୍କ ମନ୍ଦିରରେ ବି ଆଜି ପନ୍ତି ଭୋଗ ଅଛି ଆଉ ସେପଟେ ସବୁ ମେଢ଼ମାନେ ଅଛନ୍ତି। ବର୍ତ୍ତମାନ ଦିଅଁ ଅଛନ୍ତି ରଜନଗର ଭିତରେ, ଦିଅଁଙ୍କର ନୀତିକାନ୍ତି ଚାଲିଛି, ତା ଭିତରେ ରାଜନୀତି ଚାଲିଛି ବର୍ତ୍ତମାନ ରଜନଗର ଭିତରେ। ଆଉ କିଛି ସମୟ ଭିତରେ ଦିଅଁ ବର୍ତ୍ତମାନ ବାହାରିବେ ଆଉ ବାହାରିକି ନଗର ପରିକ୍ରମା କରିବେ। କୁଆଡ଼େ କୁଆଡ଼େ ଯିବେ, କ'ଣ କରିବେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଏବେ ଜଣେଇବି ଧୀରେ ଧୀରେ କରିକି। ତ ବର୍ତ୍ତମାନ ଦେଖନ୍ତୁ ବ୍ଲଗ୍ଟି। ତ ଭାଇମାନେ, ବର୍ତ୍ତମାନ ଆଗରୁ ଦିଅଁ ଆସିଲେଣି ଆଉ ସବୁ ମେଢ଼ମାନେ ଆସିଲେଣି। ମୁଁ ବର୍ତ୍ତମାନ କାକୁଡ଼ି ଗାଁ ପାଖରେ ଅଛି। ବର୍ତ୍ତମାନ ମୁଁ ଏଇଠି ଠିଆ ହେଇକି ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଏଇଠି ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ କ'ଣ କ'ଣ ସବୁ ବାହାରିଛନ୍ତି। ତାପରେ ଆମେ ଏଇଠୁ ପଳେଇବା ସେପଟକୁ, ବାଲସିଆଡ଼େ ଦେଖିବି। ତ ବ୍ଲଗ୍ଟି ଦେଖନ୍ତୁ।
ମହାପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହେଇଥିଲା। ତ କାଲି ତ ମହାପ୍ରଭୁଙ୍କର ବାହାଘର ସରିଯାଇଛି। ଆଜି ହେଉଛି ମହାପ୍ରଭୁଙ୍କ ଗୁଆଲି ଯାତ୍ରା। କାଲି ଥିଲା ଆମର ରୁକ୍ମିଣୀ ହରଣ ଏକାଦଶୀ। ତ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବାହାଘର କାଲି ସରିଯାଇଛି। ବର୍ତ୍ତମାନ ଆଜି ହେଉଛି ଚମ୍ପକ ଦ୍ୱାଦଶୀ ଆଉ ଆଜି ହେଉଛି ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ତ ଗୁଆଲି ଯାତ୍ରା ଗୋଟେ ଭିନ୍ନ ଯାତ୍ରା, ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ। ଆମ ସେବାୟତ ଘରେ ଗୁଆଲି ଯାତ୍ରା ଥାଏ। ଆଉ ଯେମିତି ଆପଣମାନେ ଜାଣିଥିବେ, ମହାପ୍ରଭୁ ଏଇଠି ମାନବ ଲୀଳା କରୁଛନ୍ତି। ଠିକ୍ ଆମ ପରି ଆମେ ଯେମିତି ବାହା ହେଉଛୁ, ସେମିତି ମହାପ୍ରଭୁ ବାହା ହେଉଛନ୍ତି, ସେମିତି ମହାପ୍ରଭୁଙ୍କ ବି ଗୁଆଲି ଯାତ୍ରା ହେଉଛି। ତ ଆଜି ହେଉଛି ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ଆଜି ମହାପ୍ରଭୁ ମନ୍ଦିରରୁ ବାହାରିକି ରଜାନଗରରେ ଯିବେ। ରଜାନଗରରେ ବିଭିନ୍ନ ନୀତିକାନ୍ତି ଅଛି, ଯେଉଁଟା ଗଜପତିଙ୍କ ଦ୍ୱାରା କରାଯାଏ। ସେସବୁ ସରିଲା ପରେ ବର୍ତ୍ତମାନ ସେଇଠୁ ବାହାରିକି ନଗର ପରିକ୍ରମା କରିବେ, ବାଲିସାହି ଯିବେ, ହରଚଣ୍ଡୀ ସାହି ଯିବେ, ଆଉ ଲାଷ୍ଟକୁ ଜମ୍ବେଶ୍ୱରଙ୍କ ମନ୍ଦିରକୁ ଯିବେ। ଜମ୍ବେଶ୍ୱରଙ୍କ ମନ୍ଦିରରେ ଜମ୍ବେଶ୍ୱରଙ୍କ ପାଖରେ ଗୋଟେ ନୀତିକାନ୍ତି, ବହୁତ ସାରା ନୀତିକାନ୍ତି ଅଛି। ଯେମିତି ମହାପ୍ରଭୁ ଶିବଶଙ୍କର ମା ପାର୍ବତୀ ଆସିଥିଲେ ମନ୍ଦିରକୁ, ସେମିତି ମହାପ୍ରଭୁ ମଦନମୋହନ ଆଉ ରୁକ୍ମଣୀ ଯିବେ ଆଜି ଜମ୍ବେଶ୍ୱରଙ୍କ ମନ୍ଦିରକୁ। ଆଉ ସେଇଠି ତାଙ୍କର ବହୁତ ସାରା ନୀତିକାନ୍ତି ଅଛି। ଯେମିତି ଏଇଆ ହେଉଛି କଥା। ଆଉ ଆଜି ବହୁତ ଜାଗାରେ, ଭିନ୍ନ ଭିନ୍ନ ଜାଗାରେ ଆମର ପନ୍ତି ଭୋଗ ଅଛି। ତ ଯିଏ ଯାଆନ୍ତି ଆଉ ସବୁ ଜାଗାରେ ପନ୍ତି ଭୋଗ ଖାଆନ୍ତି। ତ ଇଏ ହେଉଛି ଗୋଟେ ଭିନ୍ନ ପରମ୍ପରା, ଭିନ୍ନ ସଂସ୍କୃତି ଆମ ଶ୍ରୀକ୍ଷେତ୍ରରେ। ଆପଣମାନେ ଆସିଲେ ଏଇଠିକି ଜାଣିପାରିବେ ଆଉ ଏଇ ବିଷୟରେ ଜାଣିପାରିବେ। ଆଉ ଦେଖନ୍ତୁ, ବାଜା ସାଉଣ୍ଡ ବି ଶୁଣା ହେଲାଣି। ତ ମେଢ଼ମାନେ ବି ସବୁ ବାହାରିଗଲେଣି ଆଉ ବହୁତ ସାରା ଜିନିଷ ହେଇଛି। ମେଢ଼ ବାହାରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ବାହାରିଛି। ସେସବୁ ଜିନିଷ ଆପଣମାନେ ଧୀରେ ଧୀରେ କରିକି ବ୍ଲଗ୍ରେ ଦେଖିବେ ଆଉ ଉପଭୋଗ କରିବେ।
ବର୍ତ୍ତମାନ ସେପଟ ଦିଅଁ ଆସିଲେଣି। ହରଣ ଏକାଦଶୀ ଦିନ ରୁକ୍ମିଣୀ ହରଣ ନୀତି ମନ୍ଦିର ଭିତରେ ହୁଏ, ଆଉ ତାଙ୍କ ସହିତ ଶିଶୁପାଳ ବନ୍ଧା ନୀତି ବି ମନ୍ଦିର ଭିତରେ ହୁଏ, ଯେଉଁଟା ଆପଣମାନେ ଚାହିଁଲେ ମନ୍ଦିର ଭିତରେ ଯାଇକି ଦେଖିପାରିବେ। ଆଉ ବହୁତ ସୁନ୍ଦର ନୀତିକାନ୍ତି ସେଇଟା, ମାନେ ଆପଣମାନଙ୍କୁ ଦେଖିଲେ ବହୁତ ମାନେ ଭଲ ଲାଗିବ। ତ ଯେମିତି ହେଲେ ଆସନ୍ତୁ ଆଉ ମନ୍ଦିର ଯାଇକି ଦେଖନ୍ତୁ। ଆଜି ତ ଗୁଆଲି, ଆଜି ବି ଆମେ ସମସ୍ତେ ସବୁ ଜାଗା ବୁଲିବେ, ବୁଲିକି ପନ୍ତି ଖାଇବେ ଆଉ ଲାଷ୍ଟରେ ଜମ୍ବେଶ୍ୱରଙ୍କ ମନ୍ଦିରକୁ ଯିବେ। ଆଉ ସେଇଠି ପଞ୍ଚଗ୍ରାସୀ ନୀତି ଅଛି ଗୋଟେ, ସେ ପଞ୍ଚଗ୍ରାସୀ ନୀତି ହେବ, ହରି ଆଉ ହରିଙ୍କର ଭେଟ ହେବ ସେଇଠି। ତ ଏଇଆ ହେଉଛି ସବୁ କଥାବାର୍ତ୍ତା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ବାହାରିଛନ୍ତି।